Friends, good morning. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ନେଇ ଆସିଛି ଆଜି କିଛି ବି କିଚେନ୍ ଟିପ୍ସ, ଯେଉଁଟାକି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ, ଆପଣମାନଙ୍କର ବହୁତ କାମରେ ଆସିବ। ତ ଚାଲନ୍ତୁ, ବିଲକୁଲ ଭିଡ଼ିଓଟା ସ୍କିପ୍ କରନ୍ତୁନି, ପୁରା ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ସ୍କିପ୍ କଲେ କିଛି ବି ଜାଣିପାରିବେନି। ତ ଘର କାମ ହେଇଥାଉ, ଯେଉଁ ଯେକୌଣସି କାମ ହେଇଥାଉ, ତ ଆମେ ଗୃହିଣୀମାନେ ସବୁଥିରେ ଆମକୁ ବେଳେବେଳେ ଏମିତି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ, ଯେଉଁଟାକି ଆମେ ଭାବି ବି ନଥାଉ। ତ ବେଳେବେଳେ ଏମିତି ଅସୁବିଧା ଆସେ। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ତ ଦେଖନ୍ତୁ, ମୋର ଏଇଟା ଫାଷ୍ଟ ଟିପ୍ ହେଲା। ତ ଆମେ ଯେତେବେଳେ ପରିବା କାଟିଥାଉ, ତ ସେତେବେଳେ ତ ଆମର ତଳେ ଯେଉଁ ଚୋପା ହେଉ କି ଯାହା ହେଉ ପଡ଼ିଥାଏ, ତ ଆମେ ତାକୁ ହାତରେ ଉଠେଇଥାଉ। ତ ମୁଁ ଆଜି ଗୋଟେ ବଢ଼ିଆ ଟିପ୍ସ ନେଇ ଆସିଛି, ଯେଉଁଟାକି ଆମେ ପରିବା ଯେତେ ବି ଓଳେଇଲେ ବିଲକୁଲ ଆମର ହାତ ଲାଗିବନି। ତ ଆମେ ଅଳିଆ ଚୋପାକୁ ନେଇକିରି, ପରିବା ଚୋପାକୁ ନେଇକି ତ ଆମେ ଆରାମସେ ବାହାରେ ପକାଇ ପାରିବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ତାସି ହଉ କି ଗୋଟେ ବାଉଲ୍ ହଉ, ଯେମିତି ହଉ, ଯାହା ଗୋଟେ ଏମିତି ଗୋଟେ ନେବେ। ତ କ'ଣ କରିବେ ନା, ପଲିଥିନ୍ ନେବେ। ପଲିଥିନ୍ ନେଇକି ତ ସେ ବାଉଲ୍ ଭିତରେ ଏମିତି ରଖିଦେବେ। ଯାହାକି ଆମର ପରିବା ହଉ, ଆମେ ଯାହାବି ଆମେ ଓଳଉଛେ, ଏମିତିକି ପିଆଜ ଚୋପା ହଉ କି ଯଦି ଆମର ପିଆଜ କାଟିବାର ଅଛି, ତ ତାହେଲେ ଆମେ ଏମିତି ଆ ଭିତରେ ଏମିତି କାଟିବା ଆଉ ହାତ ଲାଗିବନି ବିଲକୁଲ। ଜରି ସହ ଆମେ ଉଠେଇକି ଏମିତି ନେଇକରି ଫୋପାଡ଼ି ପାରିବା, ବାହାରେ ହଉ କି ଡଷ୍ଟବିନ୍ ହଉ, ଯେଉଁଠି ହଉ ଫୋପାଡ଼ି ପାରିବା। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଏବେ ଯିବା ସେକେଣ୍ଡ ଟିପ୍ସ। ଦେଖନ୍ତୁ, ସେକେଣ୍ଡ ଟିପ୍ସ ହେଲା ଦିଆସିଲିକୁ ନେଇ। ତ ଆମେ ଯେତେବେଳେ ଦିଆସିଲି ୟୁଜ୍ କରୁ, ତ ଠାକୁର ଘରେ ଆମେ ଖାସ୍ କରି ଦିଆସିଲିଟା ୟୁଜ୍ କରୁ। ତ ଆମେ କ'ଣ କରୁନା, ଆମର ହାତ ଘିଅ ହେଇଥାଉ କି ଆମର ହାତ ଓଦା ହେଇଥାଉ, ତ ଆମେ କ'ଣ କରୁନା, ଦିଆସିଲି ଧରିଲେ ସେ ବାରକୁ କ'ଣ କରିଥାଉ, ଯାହାଫଳରେ କି ଆମର ଦିଆସିଲି ବିଲକୁଲ ବି କାଠି ବିଲକୁଲ ବି ଲାଗେନି। ଆମେ ଦୁଇଟା ତିନିଟା କାଠି ଏମିତି ନଷ୍ଟ କରୁ, ବିଲକୁଲ ବି ଲାଗେନି। ତ ଚାଲନ୍ତୁ, ମୁଁ ଆଜି ବଢ଼ିଆ ଟିପ୍ସ ଗୋଟେ ନେଇ ଆସିଛି। ଦେଖନ୍ତୁ, ବିଲକୁଲ ବି ଆମର ବାରଦ ଓଦା ହେବନି କି ବିଲକୁଲ ଆମ ହାତ ଲାଗିବନି। ତ ଦେଖନ୍ତୁ, ଆମେ ଏମିତି ଗୋଟେ ପେନ୍ ହଉ କି ପେନସିଲ୍ ହଉ, ଏମିତି ଗୋଟେ ନେଇଯିବେ। କ'ଣ କରିବେ ନା, ତ ଯେଉଁ ପଟେ ବାରଦ ଥିବ, ତ ସେଇପଟେ କ'ଣ କରିବେ ନା, ଠିକ୍ ଚିହ୍ନ ମାରିବେ। ଆଉ ଯେଉଁପଟେ ବାରଦ ନଥିବ, କାଠି ଥିବ, ତ ସେଇପଟେ ଭୁଲ ଚିହ୍ନଟା ଦେବେ ଏମିତି। ତ ଆମେ କ'ଣ କରିବା ନା, ସବୁବେଳେ ଠିକ୍ ଚିହ୍ନରେ ହିଁ ସେଟାକୁ ଦେବା। ତ ଠିକ୍ ଚିହ୍ନଟା ଆମେ ଯେତେବେଳେ ଠିକ୍ ଚିହ୍ନ ଯେତେବେଳେ ଦିଆସିଲିଟା ଏମିତି କରିବା, ତ ଦେଖନ୍ତୁ ମୁଁ ଯେମିତି, ତ ଆମେ ଏମିତି ଦିଆସିଲି ବାହାର କରିବା, ତ ବିଲକୁଲ ବି ଆମର ହାତ ଯେତେ ବି ଆମର ଘିଅ ହେଇଥାଉ କି ଓଦା ହେଇଥାଉ, ଯାହା ବି ହେଇଥାଉ, ବିଲକୁଲ ଆମର ଦିଆସିଲି ନଷ୍ଟ ହେବନି। ଦେଖନ୍ତୁ, ଏମିତି କାଠିକି ଆମେ ଏମିତି କାଠିକି ଧରିବା ଆଉ ଦିଆସିଲି ଏମିତି ଲଗେଇବା। ତ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ମୋର ହେଲା ଥାର୍ଡ଼ ଟିପ୍ସ। ତ ଥାର୍ଡ଼ ଟିପ୍ସ ହେଲା ବ୍ଲାଉଜକୁ ନେଇ। ତ ଆମେ ସମସ୍ତେ ବ୍ଲାଉଜ୍ ୟୁଜ୍ କରିଥାଉ, ତ ପିନ୍ଧିଥାଉ। ତ ବ୍ଲାଉଜ୍ ଯେତେବେଳେ ପିନ୍ଧିଥାଉ, ତ ଆମର ହୁକ ଲାଗେ ନା, ତ ହୁକ ଆମେ ଯେତେବେଳେ ରଖିଥାଉ ସେ ବ୍ଲାଉଜଟାକୁ, ତ ହୁକ ଆମର କ'ଣ ହୁଏ ନା, କଳଙ୍କି ଲାଗିଯାଏ ଆଉ ନଷ୍ଟ ହେଇଯାଏ। ତ ଆମେ ଯେତେବେଳେ ପୁଣି ତାକୁ ଦେଇଥାଉ, ତ ସେ ହୁଏନି, ବହୁତ କଷ୍ଟ ହୁଏ। ତ କ'ଣ କରିବେ ନା, ବ୍ଲାଉଜଟା ରଖିବେ, ତ ଏମିତି ଗୋଟେ ପେପର୍ ହଉ, ନହେଲେ ଏମିତି ଗୋଟେ କାଗଜ ହଉ, ଯାହା ବି ହଉ, ଏମିତି ଗୋଟେ ନେବେ। ତ ନେଇକି ଯେଉଁ ହୁକ ଲାଗିଛି, ତ ସେଇଠି ହିଁ ଦେଇଦେବେ। ଦେଇଦେଇକିରି ଏମିତି ହିଁ ତାକୁ ଭାଙ୍ଗିକିରି ରଖିଦେବେ। ଯେତେବେଳେ ପୁଣି ୟୁଜ୍ କରିବେ, ତ ପେପରଟାକୁ ବାହାର କରିବେ ଆଉ ତାକୁ ୟୁଜ୍ କରିବେ। ବିଲକୁଲ ବ୍ଲାଉଜ୍ ନଷ୍ଟ ହେବନି କି ହୁକ ବିଲକୁଲ ନଷ୍ଟ ହେବନି। ତ ଆଶା କରୁଛି ଆଜିର ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଏବେ ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଲା କ୍ଷୀରକୁ ନେଇ। ତ ଆମେ ଯେତେବେଳେ କ୍ଷୀର ବାହାରୁ ଆଣିଥାଉ, ତ ଅସଲି କି ନକଲି ଆମେ ଜାଣିନଥାଉ, ତ ଆମେ ତାକୁ ପିଇଥାଉ କି ଆମେ ଯେମିତି ଯାହା ଆମର ଆମେ କାମରେ ଲଗେଇଥାଉ। ତ ଦେଖନ୍ତୁ, ମୁଁ ନେଇ ଆସିଛି ଗୋଟେ ବଢ଼ିଆ ଟିପ୍ସ, ଯେଉଁଥିରେ ଆମେ ଜାଣିପାରିବା କ୍ଷୀର ଅସଲି କି ନକଲି। ତ ଦେଖନ୍ତୁ, ଏମିତି ଗୋଟେ ବେଲଣା କାଠି ନେଇଯିବେ। ତ ବେଲଣା କାଠି ନେଇକରି ଦେଖନ୍ତୁ, ମୁଁ ଏଇଠି ଯେମିତି କରୁଛି, ଆପଣମାନେ ସେମିତି ହିଁ କରିବେ। ତ ବେଲଣା କାଠି ନେଇଯିବେ ଆଉ ଦେଖନ୍ତୁ, ମୁଁ ଫାଷ୍ଟ ଏଇଠି ଯେଉଁ କ୍ଷୀର ନେଉଛି, ତ ଏଥିରେ ମୁଁ ବିଲକୁଲ ବି ପାଣି ଦେଇନି। ଏଇଟା ପୁରା ହିଁ ଖାଣ୍ଟି କ୍ଷୀର। ତ ଦେଖନ୍ତୁ, ବିଲକୁଲ ପାଣି ଦେଇନି। ଆଉ ଦେଖନ୍ତୁ, ଏଇ କ୍ଷୀରଟାକୁ ଦେଖିବେ, ଏଇ କ୍ଷୀରଟା ଯେତେବେଳେ ପାଣି ଦିଆହେଇନି, ତ ଏଇ କ୍ଷୀରଟା ଯେତେବେଳେ ବୋହିବ, ତ ଦେଖିବେ ପୁରା ଦାଗ ଦାଗ ହେଇକିରି ବୋହିବ, ଫୁଟା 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 ହେଇକିରି ବୋହିବ, ମାନେ କିଛି ମାନେ ଯେମିତି ଗୋଟେ ପୁରା ଧଳା, ପୁରା ଗାଢ଼ା ଦେଖାଯିବ। ଏ ଦେଖନ୍ତୁ, ଏଠି ପୁରା ଗାଢ଼ା ଦେଖାଯିବ। ଆଉ ତାପରେ ମୁଁ ଆଉ ଗୋଟେ କ୍ଷୀର ନେଇଛି, ତା ଦେହରେ ଟିକେ ପାଣି ଦେଇଛି, ଅଳ୍ପ ଟିକେ ପାଣି ଦେଇଛି। ତ ଏଠି ଦେଖନ୍ତୁ, ଏଇ କ୍ଷୀରଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଯେତେବେଳେ ବୋହିକିରି ଆସିଲା, ଦେଖନ୍ତୁ, ପୁରା ଗାଢ଼ା ଟାଇପ୍ର ଆସିଛି। ଦେଖନ୍ତୁ, ବିଲକୁଲ ମୁଁ କ୍ଷୀରରେ ପାଣି ଦେଇନି, କାହିଁକିନା ଏଇଟା ହିଁ ଆମ ଗାଈର, ମାନେ ଆମ ଘରେ ହିଁ କ୍ଷୀରଟା ହୁଏ। ଦେଖନ୍ତୁ, ଏଇଟା ତ ପୁରା ଗାଢ଼ା ଦେଖାଯାଉଛି। ତ ମୁଁ ଆଉ ଗୋଟେ ଏଇଠି ତା ସାଇଡ଼୍ରେ ଆଉ ଗୋଟେ କ୍ଷୀର ଏମିତି ନେଉଛି। ଦେଖନ୍ତୁ ଏଇଠି, ତ ମୁଁ ସେ କ୍ଷୀରରେ ଅଳ୍ପ କିଛି ପାଣି ଦେଇଛି। ଦେଖନ୍ତୁ, ଏଇଠି ଦେଉଛି। ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ଦେଇଛି। ଦେଖନ୍ତୁ କେତେ ଫଟାଫଟ ଏଇଟା ବୋହିଗଲା। ଆଉ ଦେଖନ୍ତୁ, ବିଲକୁଲ ଆମର ବେଲଣାରେ ଯେଉଁ କ୍ଷୀରଟା ଦେଖନ୍ତୁ ପୁରା କେମିତି କେମିତି ଦେଖାଯାଉଛି। ଦେଖନ୍ତୁ, ଭିଡ଼ିଓଟା ଭଲ କି ଦେଖନ୍ତୁ, ଭିଡ଼ିଓଟା ବିଲକୁଲ ବି ଭିଡ଼ିଓଟା କଟ୍ ହେଇନି। ଦେଖନ୍ତୁ, ପୁରା ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଯେଉଁଟା ପାଣି ଅଛି ସେଇଟା ତ ପୁରା ଶୁଖିଯାଇଛି, ଜାଣି ହେଇଯାଉଛି। ଆଉ ଯେଉଁଟା ପାଣି ଦିଆ ହେଇନି ସେ କ୍ଷୀରଟା ଦେଖନ୍ତୁ ପୁରା କେମିତି ପୁରା ଗାଢ଼ା ଦେଖାଯାଉଛି। ତ ଏମିତି ଆପଣମାନେ ଜାଣିପାରିବେ କ୍ଷୀର ଆମର ଅସଲି କି ନକଲି। ତ ଆମେ ଜାଣିପାରୁନା, ଆମେ ପାଣି ଗୁଡ଼ାକ ହିଁ ପିଇଥାଉ। ତ ଏମିତି ହିଁ ଆପଣମାନେ ପରଖିପାରିବେ। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚାଲନ୍ତୁ, ମୋର ଆଉ ଗୋଟେ ଲାଷ୍ଟ ଟିପ୍ସ ହେଲା, ତ ଆମେ ଯେତେବେଳେ ଲାଇନ୍ ପଳାଇ ଯାଇଥାଏ ଆମର, ତ ରାତିରେ ଆମେ ଯେତେବେଳେ ଶୋଉ ଲାଇନ୍ ପଳାଇ ଯାଇଥାଏ, ଘରେ ଛୋଟ ଛୁଆ ଥାଆନ୍ତି, ତ ଆମେ କ'ଣ କରୁନା, ବେଳେବେଳେ ମୋବାଇଲ ଟର୍ଚ୍ଚଟାକୁ ମାରିକି ଆମେ ଏମିତି ରଖିବା ପାଇଁ ପଡ଼େ। ତ ଆମେ ଯେତେବେଳେ ମୋବାଇଲ ଟର୍ଚ୍ଚ ମାରୁ, ତ ଛୋଟ ଛୁଆ ତ ତାଙ୍କୁ ବହୁତ ଭଲ ଲାଗେ, ସେ ଖେଳନ୍ତି, ତାଙ୍କୁ ବହୁତ ଭଲ ଲାଗେ। ତ ଆମକୁ ବହୁତ ମାନେ ବିରକ୍ତ ଲାଗେ। ତ ଲାଇଟ୍ ଗୁଡ଼ାକ ଆମକୁ ଆମ ଆଖିକି ପଡ଼େ, ତ ଆମକୁ ଜମା ଭଲ ଲାଗେନି ଶୋଇବା ପାଇଁ। ତ କ'ଣ କରିବେ ନା, ଏମିତି ମୋବାଇଲ ଟର୍ଚ୍ଚ ଯେତେବେଳେ ଏମିତି ଲାଇଟ୍ ପଳେଇବ, ଯେତେବେଳେ ମୋବାଇଲ ଟର୍ଚ୍ଚ ଏମିତି ୟୁଜ୍ କରିବେ, ତ ତାକୁ ଏମିତି ହିଁ ୟୁଜ୍ କରନ୍ତୁ। ମୋବାଇଲ ଟର୍ଚ୍ଚଟା ମାରିକି ରଖିବେ। ଆଉ ତାପରେ କ'ଣ କରିବେ ନା, ଯେକୌଣସି ପାଣି ବୋଟଲ ହେଉ, ଯେକୌଣସି କଲର୍ ହେଲେ ଚଳିବ, ତ ସେ ପାଣି ବୋଟଲ କ'ଣ କରିବେ ନା, ଏମିତି ମୋବାଇଲ ଉପରେ ଏମିତି ରଖିଦେବେ। ସିଧା ରଖନ୍ତୁ, ନହେଲେ ଏମିତି ରଖନ୍ତୁ, ଯେମିତି ବି ରଖନ୍ତୁ, ଆଉ ଯେମିତି ବି କଲର୍ ବୋଟଲ ହେଇଥାଉ, ତ ରଖିବେ। ଦେଖିବେ ବହୁତ ବଢ଼ିଆ ଭାବରେ ବହୁତ ଭଲ କଲର୍ ଆସିବ ଆଉ ବହୁତ ସୁନ୍ଦର ଲାଗିବ। ଆଉ ଛୋଟ ଛୁଆ ଦେଖିଲେ ବି ବହୁତ ଖୁସି ହେବେ ଆଉ ବହୁତ ଭଲ ଭାବରେ ଖେଳିବେ। ତ ଆଶା କରୁଛି ତ ଏଇ ଟିପ୍ସ ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍।